ପ୍ରଥମେ ଦାରୁ ଚୋରି ହେଇଗଲା, ଦାରୁ ନେଇକି ଗଲେ ହେରି। ଏଇଟା ବି ଏବେ ଶୁଣାଯାଉଛି ଯେ ମୋଦକ ଇଏ ଚୋରି ହେଇଛି ବୋଲି। ଏଇଟା ବାରମ୍ବାର ଏମିତି ଘଟୁଛି କ'ଣ ପାଇଁ? ସରକାର ୟା ଉପରେ କିଛି ପଦକ୍ଷେପ ଠିକରେ ନେଉନାହାନ୍ତି, ତଦନ୍ତ ଠିକରେ ଯାଉନି। ବାରମ୍ବାର ବାରମ୍ବାର ଗୋଟେ ଓଡିଆଙ୍କ ମନରେ କୁଠାରଘାତ ହେଉଛି। ତେଣୁକରି ସରକାର ଠିକରେ ପଦକ୍ଷେପ ନିଅନ୍ତୁ ଆଜ୍ଞା। ଓଡିଆଙ୍କର ପ୍ରାଣବିନ୍ଦୁ ଜଗନ୍ନାଥ, ତାଙ୍କ ସହିତ ଖେଳ ଖେଳନ୍ତୁନି।
ଏବେ ଗବେଷକ କହିଲେଣି ଯେ ଦୀଘା ଜଗନ୍ନାଥ ମନ୍ଦିରକୁ ଚାଲିଗଲା ଏ ଦଶମୂଳ ମୋଦକ, ଏଥିରେ କିଛି ସତ୍ୟତା ଥାଇପାରେ ବୋଲି ଭାବୁଛନ୍ତି ଆପଣ?
ଥାଇପାରେ, ନିଶ୍ଚିନ୍ତ ଥାଇପାରେ। କାରଣ କ'ଣ ନା ଦେଖନ୍ତୁ, ସିଏ ସେଠି ଆମର ଏଠି କେତେ ଜଣ ସେବକ ବି ଯାଇଥିଲେ ସେଠିକି, ଦାରୁ ଯେତେବେଳେ ନେଇକି ଯାଇଥିଲେ। ଏଇଟା କିଛି ମିଛ ହେଇନପାରେ। ମୁଁ ନିଶ୍ଚିନ୍ତ ଭାବେ କହୁଛି ଯେ ତଦନ୍ତ ଠିକ ଭାବରେ ହେଉ।
ଏ ଘଟଣାକୁ କେତେ ଗୁରୁତ୍ୱର ସହିତ ନେବା କଥା ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ?
ଆଜ୍ଞା, ଜଗନ୍ନାଥ ହେଉଛନ୍ତି ଓଡିଆଙ୍କର ପ୍ରାଣ। ଏଇଟା ହେଉଛି ଆମ ଜୀବନର ଗୋଟେ ଅଭିନ୍ନ ଅଙ୍ଗ ହେଉଛି ଜଗନ୍ନାଥ। ଆଉ ଆମେ ତାଙ୍କ ସହିତ ଖେଳ ଖେଳିଲେ ଠିକ ହେବ? ଆମକୁ ତଦନ୍ତ ନିଶ୍ଚିନ୍ତ ଭାବେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ସରକାରଙ୍କର ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ନିହାତି ନେବା ଦରକାର।
ନାଇଁ, ଏ କୌଣସି ପ୍ରକାରରେ ହେଉଛନ୍ତି, କୌଣସି ପ୍ରକାର କ'ଣ କାହାର ବି ମଧ୍ୟ ଏ ବିଶ୍ୱାସ ହେବ ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବିଧି ବ୍ୟବସ୍ଥା ମଧ୍ୟରେ ଆମର ଯାହା ବିଧିବିଧାନ ଶ୍ରୀମନ୍ଦିରରେ ରହିଛି, ତେଣୁ କୌଣସି ପ୍ରକାରରେ ହେଉଛି ପ୍ରଭୁଙ୍କର ଔଷଧ ଆଉ କୁଆଡ଼େ ପଳେଇବ ମୋଦକ, ଏଇଟା ସମ୍ଭବ କଥା ନୁହଁ। ଆଉ ନିଶ୍ଚିତ ଭାବରେ ତାର ମଧ୍ୟ ଗୋଟିଏ ପରିଷ୍କାର କଥା ମୁଖ୍ୟ ପ୍ରଶାସକ ମହୋଦୟ ମଧ୍ୟ ତାକୁ ଉତ୍ଥାପନ କରିବେ। ଆମେ ମଧ୍ୟ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବୁ, ଭକ୍ତମାନଙ୍କର ଭାବାବେଗକୁ ଦେଖି ସେ ମଧ୍ୟ ତାର ପରିଷ୍କାର ଭାବରେ ବାର୍ତ୍ତା ଦେବା ପାଇଁ ଅନୁରୋଧ କରିବୁ।